ସକାଳୁ ଆମର ଜଳଖିଆ ଏବେ ଚାଲିଛି। ମୁଁ ଖାଉଛି ପୁରୀ ତରକାରୀ, ବାପା ରୁଟି ଭଜା ମିକ୍ସଚର୍, ଆଉ ଟୁଡୁ ମାମାଙ୍କର ହେଉଛି ଚୁଡ଼ା କଦଳୀ। ତ ଆମେ ମିଶିକି ବର୍ତ୍ତମାନ ସମସ୍ତେ ବ୍ରେକଫାଷ୍ଟ କରୁଛୁ। ତ ବ୍ରେକଫାଷ୍ଟ ପରେ କ'ଣ କ'ଣ ରହୁଛି, ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଗାଧେଇ ପାଧେଇକିନା ଇଚ୍ଛା ହେଉନି ପୁରା ବାଥରୁମ୍ ଯିବାକୁ, ଏତେ ଗରମ, ବାପରେ ବାପ। ହାଲତ ଦେଖନ୍ତୁ, ବାହାରେ କେତେ ଖରା, ଗରମ ପ୍ରବଳ ହେଉଛି। ମୁଁ ଆଜି କ'ଣ ରୋଷେଇ କରିଛି ଟିକେ ଦେଖିବି। ଏତେ ଗରମରେ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା। ପନିର ଭଜା ହେଉଛି। ଆଜି ପନିର ତରକାରୀ ମୁଁ କରିବି, କାହିଁକିନା ବାପା ପନିର ଆଣିକି କେତେ ଦିନ ହେଲା ରଖିଲେଣି ଫ୍ରିଜରେ। ଅରୁଆ ବୋଲି ମୁଁ ପନିର କରୁନଥିଲି, କାହିଁକିନା ମୋତେ ଅରୁଆରେ ପନିର କଲେ ଭଲ ଲାଗେନି। ଟିକେ ଉଷୁନାରେ ପିଆଜ ରସୁଣ ଦେଇକି କରିବାକୁ ଭଲ ପାଏ। ତ ଏତେ ଗରମରେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ ଟିକେ କୁଲ କୁଲ ଲଗେଇକି ଟିକେ ରେଷ୍ଟ କରିବି। ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ କ୍ଲିପ୍ ସେୟାର କରିବି, ଆପଣ ବି ଦେଖିଦିଅନ୍ତୁ। ଫାଇନାଲି ଡୁଡୁ ସ୍କୁଲର ଭିଡ଼ିଓ କ୍ୟାମେରା ଆକ୍ସେସ୍ ଆମକୁ ଆସିଯାଇଛି। ତ ସେମାନେ କହିଥିଲେ ଏପ୍ରିଲରେ ସେସନ୍ ଷ୍ଟାର୍ଟ ହେବ, ତ ସେସନ୍ ଷ୍ଟାର୍ଟରେ ଦେବେ। ତ ଫାଇନାଲି ସେମାନେ ଆକ୍ସେସ୍ ଆମକୁ ଦେଇଦେଇଛନ୍ତି। ମୁଁ ଗୋଟେ ଫୁଟେଜ୍ ଦେଇଛି, ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଡୁଡୁ ସ୍କୁଲରେ ସେ ଯେଉଁ ବ୍ଲୁ କଲର୍ ଟପ୍ସ ପିନ୍ଧିଛି, ଯାହାକୁ ଆୟା ଧରିଲେ, ସିଏ ହେଉଛି ଡୁଡୁ। ତ ମୁଁ ଘରେ ବସିକି ଡୁଡୁର ଲାଇଭ୍ ଆକ୍ସେସ୍ ଦେଖୁଛି, ସେ କେମିତି କ'ଣ ପାଠ ପଢ଼ୁଛି, କ'ଣ ଆକ୍ଟିଭିଟିସ୍ କରୁଛି, କ'ଣ ତାଙ୍କର ଆକ୍ଟିଭିଟିସ୍ ହେଲା, ତ ସବୁ ଡିଟେଲ୍ସ ମୁଁ ଦେଖୁଛି, ତାକୁ ସେଇ ଅନୁସାରେ ଗାଇଡ଼୍ କରିବି। ଏଠି ଭାତ ବସିଯାଇଛି, ଡାଲି ବସିଯାଇଛି। ଖରା ତ ଦେଖନ୍ତୁ କେତେ ଜୋରେ ହେଲାଣି, ମାତ୍ର 8ଟା ସମୟରୁ ଏତେ ଯଦି ଖରା। ଜଲ୍ଦି ଜଲ୍ଦି ଆମର ରୋଷେଇ ସାରିକି ଏସି ଲଗେଇକି ଟିକେ ଶୋଇପଡ଼ିବୁ। କି ଖରା, ବାପରେ ବାପ, ବହୁତ ଖରା। ଏତେ ଗରମ ହେଉଛି ଖରାରେ, ମାନେ ଘର ଭିତରେ ରହିକି ବି ଆମକୁ ବହୁତ ଗରମ ଲାଗୁଛି, ଶୋଷ ଲାଗୁଛି। ତ ତେଣୁକରି ପାପା, ମୁଁ, ଡୁଡୁ ଆମେ ଟିକେ ଦହି ସରବତ ପିଇବୁ। ତ ମୁଁ ତ ଦହି ସରବତ ପିଉଛି, ଆପଣମାନେ ବି ଏମିତି ଦହି ସରବତ କରିକି ପିଅନ୍ତୁ। ତ ଖରାଦିନ ଯେହେତୁ ମୁଁ ହ୍ୱାଇଟ୍ କଲର୍ ବେଡ଼ସିଟ୍ ବିଛେଇ ଦେଇଛି, କାହିଁକିନା ଟିକେ ଏସି ଲାଗିବ, ହ୍ୱାଇଟ୍ କଲର୍ ବେଡ଼ସିଟ୍ ଶାନ୍ତି ଲାଗିବ। ତା ସହିତ ଆମର ରାତିରେ ହେଇଛି ମସଲା ଖେଚୁଡ଼ି। ବାପାଙ୍କୁ ମସଲା ଖେଚୁଡ଼ି ବହୁତ ପସନ୍ଦ ଆସିଯାଇଛି, ସେ ବହୁତ ଭଲ ପାଉଛନ୍ତି ଖାଇବା ପାଇଁ। ମୁଁ ସେଥିପାଇଁ ତାଙ୍କ ପାଇଁ କଲି। ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି, ତ ବର୍ତ୍ତମାନ ଏଇଠି କୋଲକାତାରେ ଟେମ୍ପରେଚର୍ ହେଉଛି 42 ଡିଗ୍ରୀ। ମାନେ ଇମାଜିନ୍ କରନ୍ତୁ ଅବସ୍ଥା କ'ଣ ହେଉଥିବ। ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଥଣ୍ଡା ମାନେ ଯେମିତିକି ୱାଟରମେଲନ୍, ତରଭୁଜ ଖାଇପାରନ୍ତି, କାକୁଡ଼ି ଖାଇପାରନ୍ତି, ପଇଡ଼ ପାଣି, ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଆପଣଙ୍କୁ କିଛି ନ ମିଳୁଛି, ଖାଲି ପାଣି ସଫିସିଏଣ୍ଟ ପିଅନ୍ତୁ। ଯେତେ ଥର ମାନେ ଝାଳ ତ ବାହାରିବ ହିଁ ବାହାରିବ, ସଫିସିଏଣ୍ଟ ପାଣି ପିଅନ୍ତୁ। ଘରେ ଯିଏ ଟିକେ ପାଣି ପିଇବାରେ ଠକେ, ତାଙ୍କୁ ବି ପାଣି ପିଆନ୍ତୁ। ଓହ, ମୁଁ କହିଲା ବେଳକୁ ମୋତେ ବହୁତ ଇରିଟେଟ୍ ଲାଗୁଛି, ମାନେ ଏତେ ଗରମ ଆଉ ସହି ବି ହେଉନି, କାହିଁକିନା ଏତେ ଗରମରେ ବାହାରକୁ କୁଆଡ଼େ ବାହାରିବା ତ ମୁସ୍କିଲ। ଘର ଭିତରେ କେତେ ସମୟ ଆମେ ଏସି ଲଗେଇକି ରହିପାରିବା? ନିଜର ବି ତ କାମ ଅଛି, ରୋଷେଇ ଅଛି, ଅଲଗା ସବୁ କାମ ବି ଅଛି। ଯାହା ବି ହଉ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର ବି କରନ୍ତୁ। ମୋତେ ବହୁତ ଖୁସି ଲାଗିବ, ମୋତେ ବହୁତ ଏନକରେଜ୍ ଲାଗୁଛି। ମୋତେ ଏତେ ଆପଣମାନେ ଏନକରେଜ୍ କରୁଛନ୍ତି ମୋ ଭିଡ଼ିଓରେ କମେଣ୍ଟ କରିକି, ସେଥିପାଇଁ ଆପଣମାନଙ୍କୁ ମେନି ମେନି thanks. ମୋତେ ଏମିତି ଏନକରେଜ୍ କରନ୍ତୁ, ମୋ ସବସ୍କ୍ରାଇବର କାଉଣ୍ଟ ବଢ଼ାନ୍ତୁ।
ମୋତେ 1000 କରିବାର ଅଛି ନା, ତ କେମିତି କରିବେ? ନୂଆ ନୂଆ ଭିଉଅର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ମୋର କମ୍ପ୍ଲିଟ୍ ହେବ ନା। ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.